ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ମରଣ ଶକ୍ତିକୁ ବଢ଼ାଇବାର ରାମବାଣ ଉପାୟ। ଏବେ ହିଁ ଜାଣିନିଅନ୍ତୁ କ'ଣ କରିବେ ନିଜର ସ୍ମରଣ ଶକ୍ତିକୁ ବୃଦ୍ଧି କରିବାକୁ। ମଣିଷ ସବୁବେଳେ ଚାହେଁ କି ତା'ର ସ୍ମରଣ ଶକ୍ତି ଭଲ ଥାଉ, ଯାହାଦ୍ୱାରା ସେ ସବୁ କଥା ମନେ ରଖିପାରିବ ଏବଂ ଯେଉଁମାନେ ପଢ଼ୁଛନ୍ତି ସେମାନେ ସବୁ ପଢ଼ାକୁ ମନେ ରଖିପାରୁଥିବେ। କୁହାଯାଏ କି ଯାହାର ସ୍ମରଣ ଶକ୍ତି ଭଲ ଥାଏ, ତାକୁ ଜୀବନରେ ବେଶୀ ସଂଘର୍ଷ କରିବାକୁ ପଡ଼ିନଥାଏ। ପରିବେଶ ଏବଂ ଅନ୍ୟ କାରଣ ଗୁଡ଼ିକରୁ ପ୍ରଭାବରୁ ଆମର ସ୍ମରଣ ଶକ୍ତି ସାଧାରଣତଃ କ୍ଷୟ ହେବାକୁ ଲାଗିଥାଏ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣ ନିଜର ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ, ତାହା କିଛି ସହଜ ଉପାୟ ଜରିଆରେ। ପ୍ରଥମ ହେଲା ସନ୍ତୁଳିତ ଖାଦ୍ୟ। ଖାଦ୍ୟ ମଣିଷ ଶରୀର ପାଇଁ କେତେ ଉପଯୋଗୀ ତାହା କହିବା ବାହୁଲ୍ୟ। ତେବେ ସନ୍ତୁଳିତ ଖାଦ୍ୟ ସ୍ମରଣ ଶକ୍ତି ବୃଦ୍ଧି କରିବାରେ ବେଶ ସହାୟକ ହୋଇଥାଏ। ସୋୟାବିନ୍ର ଅଟାରେ ଫାଇଟୋଏଷ୍ଟ୍ରୋଜେନ୍ ନାମକ ଫ୍ୟାଟ୍ ହରମୋନ୍ ଏବଂ ଭିଟାମିନ୍ ବି ଭଲ ମାତ୍ରାରେ ରହିଥାଏ। ଏହା କେତେକ ରୋଗରୁ ବଞ୍ଚାଇଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରାଇଥାଏ। ଦ୍ୱିତୀୟ ହେଲା ବାଦାମ। ବାଦାମ ସ୍ମରଣ ଶକ୍ତି ବୃଦ୍ଧି କରେ। ସବୁଦିନ ବାଦାମ ମାନେ ଆଲମଣ୍ଡ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଯଦି ଆପଣ 10ଟି ବାଦାମ ରାତିରେ ପାଣିରେ ଓଦା କରି ସକାଳେ ତା'ର ଚୋପା ଛଡ଼ାଇ ଏବଂ ପେଶି ଗୋଟିଏ ଗ୍ଲାସ୍ ଗରମ କ୍ଷୀରରେ ପକାଇ ପିଉଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ଆପଣ ସବୁଦିନ ଗୋଟିଏ ସେଉ ମଧ୍ୟ ଖାଇପାରିବେ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ। ତୃତୀୟ ହେଲା ପ୍ରଚୁର ପାଣି ପିଇବା ଆବଶ୍ୟକ। ଆପଣ ରାତିରେ ପଢ଼ୁଛନ୍ତି କି? ତେବେ ଅଧଘଣ୍ଟା ଅଧଘଣ୍ଟା ଛାଡ଼ି ଥଣ୍ଡା ପାଣି ଗ୍ଲାସ୍ ପିଇବା ଉଚିତ। ଏହାଦ୍ୱାରା ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଚାହିଁପାରିବେ ଏବଂ ଆପଣଙ୍କ ମୁଣ୍ଡ ସୁଚାରୁ ରୂପରେ କାର୍ଯ୍ୟ କରିପାରିବ। କିନ୍ତୁ 11ଟା ପରେ ଶୋଇଯିବା ଉଚିତ। ପାଠ ପଢ଼ିବା ସମୟରେ କେବେ ବି ଶୋଇକରି ପଢ଼ିବା ଉଚିତ ନୁହଁ। ଶୋଇକରି ପଢ଼ିଲେ କେବେ ବି ପାଠ ମନେ ରହିବ ନାହିଁ। ଚତୁର୍ଥ ହେଲା ବ୍ୟାୟାମ। ପ୍ରତିଦିନ ବ୍ୟାୟାମ ଏବଂ ଯୋଗ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହିବା ସହ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ଘଟିଥାଏ। ତ ଜାଣିଲେ ତ ସ୍ମରଣ ଶକ୍ତିକୁ ବଢ଼ାଇବାର ରାମବାଣ ଅଚୂକ ଉପାୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।